ରାସ୍ତା କଡ଼ରେ କଳା ଷଣ୍ଢଟିଏ ହମ୍ବାରଡ଼ି କରି ଏପାଖ ସେପାଖ ହେଉଥାଏ। କେମିତି କେଜାଣି ଟିଣ ଡବାଟିଏ ତା ମୁହଁ ତଳ ଥୋଡ଼ରେ ଲାଗି ଯାଇଥାଏ। ଯନ୍ତ୍ରଣାରେ ଷଣ୍ଢଟି ଅନେକ କଷ୍ଟ ପାଉଥାଏ। ସତରେ ପଶୁ ବୋଲି ତାର ଏ ଅବସ୍ଥା। ମଣିଷ ଭଳି ହାତ ଥିଲେ ହୁଏତ ଏମିତି ଯନ୍ତ୍ରଣାରେ ହମ୍ବାରଡ଼ି ନ ପକାଇ ମୁହଁରୁ ଡବାଟିକୁ କାଢ଼ି ସାରନ୍ତାଣି। ହେଲେ ଷଣ୍ଢର ସେଇ ବିକଳ ରଡ଼ି କାହାରି କାନରେ ପଡ଼ୁନଥାଏ। ସେହି ଷଣ୍ଢଟିକୁ ରାସ୍ତାରେ ଯିବା ଆସିବା କରୁଥିବା ଲୋକ ସମସ୍ତେ ଦେଖୁଥାନ୍ତି, ଆହା କହି ପୁଣି ଚାଲି ଯାଉଥାନ୍ତି। ତେବେ ପଶୁଟିର କଷ୍ଟ ତ ସେଥିରେ କମିଯିବନି। ଯୋଗକୁ ସ୍ଥାନୀୟ ପଶୁପ୍ରେମୀଙ୍କ ଆଖିରେ ପଡ଼ିଥିଲା ଷଣ୍ଢଟିର କଷ୍ଟ କଥା। ଯୁବକ ଜଣକ ସାହସ କରି ଷଣ୍ଢ ପଛରେ ଯାଇ ତା ମୁହଁରେ ଲାଗିଥିବା ଟିଣ ଡବାଟିକୁ ବାହାର କରିବା ପାଇଁ ଚେଷ୍ଟା କଲେ, ହେଲେ ପାରିଲେ ନାହିଁ। ପରେ ଆଉ ଗୋଟିଏ ଉପାୟ ସେ ବାହାରି କଲେ। କିଛି ଯୁବକଙ୍କ ସହ କଥାବାର୍ତ୍ତା କରି ଗୋଟିଏ ରସି ଆଣିଲେ। ଲକ୍ଷ୍ୟ ଥିଲା ରସିରେ ଷଣ୍ଢଟିକୁ ବାନ୍ଧି ତାକୁ କାବୁ କରି ତା ମୁହଁରୁ ଟିଣ ଡବାଟିକୁ ବାହାରି କରିବେ। ତେଣୁ ରସି ଧରି ତା ପଛରେ ଗୋଡ଼ାଇବା ଆରମ୍ଭ କରିଥିଲେ ଯୁବକ ଜଣକ। ହେଲେ ତାକୁ କାବୁ କରିବାରେ ବାରମ୍ବାର ବିଫଳ ହେଉଥାନ୍ତି। ଆଉ କିଛି ଯୁବକ ପଛରେ ରହି ତାଙ୍କୁ ସାହସ ଦେବା ସହ ସହଯୋଗ କରୁଥାନ୍ତି। ଏମିତି ପ୍ରାୟ 2 ଘଣ୍ଟା ଚାଲିବା ପରେ ଶେଷରେ ଷଣ୍ଢଟିକୁ କାବୁ କରି ତା ମୁହଁରୁ ଟିଣଟିକୁ କାଟି ବାହାରି କରିବା ସମ୍ଭବ ହୋଇପାରିଲା। ଆଉ କଷ୍ଟ ପାଉଥିବା ଷଣ୍ଢଟି ତ ନିସ୍ତାର ପାଇଗଲା। ସେପଟେ ପଶୁପ୍ରେମୀ ଯୁବକ ଜଣକ ଏବଂ ତାଙ୍କୁ ସହଯୋଗ କରୁଥିବା ଅନ୍ୟ ଯୁବକମାନଙ୍କ ମୁହଁରେ ଆଶ୍ୱସ୍ତିର ହସ ଫୁଟି ଉଠିଲା। ହେଲେ କଥା ଉଠୁଛି, ମଣିଷ କେବେ ଚେତିବ? ଆମର ଏଭଳି ଛୋଟ ଛୋଟ ଭୁଲ ଯୋଗୁଁ ଏଇ ନିରୀହ ପଶୁ ସବୁ ଦୁର୍ଦ୍ଦଶା ଭୋଗୁଛନ୍ତି, ଯେମିତି ଏଇ ଷଣ୍ଢଟି ଭୋଗିଲା। ଆମେମାନେ ଟିକିଏ ସତର୍କ ହେଲେ ଅନେକ ପଶୁପକ୍ଷୀଙ୍କ ଜୀବନ ବିପଦମୁକ୍ତ ହୋଇପାରିବ। ଟିକିଏ ଭାବନ୍ତୁ, ଆଉ ଆପଣଙ୍କ ମନରେ କ'ଣ ରହିଛି ଏଇ ଘଟଣାକୁ ନେଇ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। କାରଣ ଆପଣମାନଙ୍କ ମୂଲ୍ୟବାନ ମତାମତ ଅନେକ ଲୋକଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ।
ଯେହେତୁ ଆମେ ସବୁ ଦେଖିଛୁ, ଗୋଟେ ଷଣ୍ଢ ଶିଖରଚଣ୍ଡୀ ପାଖରେ ଗୋଟେ ତା ମୁହଁରେ କ୍ୟାନ୍ଟା ପଶି ଯାଇଥିଲା ଟିଣର, ଆଉ ସେ 3-4 ଦିନ ଯାଏଁ ଏମିତି ହିଁ ବୁଲିଥିଲା। ଭୋକ ଶୋଷ ପେଟରେ ସେ 4 ଦିନ ଯାଏଁ ସେ ଷଣ୍ଢ ବହୁତ କଷ୍ଟ ପାଇଛି ଆଉ ସେଇ ହିସାବରେ ହିଁ ବୁଲିଛି। ସେ 3-4 ଦିନ ପରେ ରେସ୍କ୍ୟୁ ଟିମ୍ ତାକୁ ଆସିଲେ ରେସ୍କ୍ୟୁ କରିବା ପାଇଁ, ଆଉ ଘଣ୍ଟାଟେ ଲାଗିଗଲା ତା ମୁହଁରୁ, ମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ, କାହିଁକି ସେ ଏତେ ଡରି ଯାଇଥିଲା, ଏତେ ଭୋକିଲା ଆଉ ଏତେ ଶୋଷିଲା ଥିଲା କି ବହୁତ ଡରିକି କିଏ ବି ତା ପାଖକୁ ଗଲେ ସେ ଭାବୁଥିଲା କି ତାକୁ ହାନି କରିବା ପାଇଁ ହିଁ ଆସିଛନ୍ତି। ବହୁତ କଷ୍ଟରେ ତାକୁ ଟିମ୍ ରେସ୍କ୍ୟୁ କରିଛି, ବହୁତ କଷ୍ଟରେ ତାକୁ ଆମେ କଣ୍ଟ୍ରୋଲ କରିଛୁ। ଘଣ୍ଟାଟେ ପରେ ସେ କଣ୍ଟ୍ରୋଲ ଆସିଲା ପରେ ସେ ଟିଣ ଡବାଟାକୁ କାଟିକି ବାହାର କରାଗଲା। ତାପରେ ସେ ଏତେ ଭୋକିଲା ଥିଲା, ତାକୁ ଖାଇବାକୁ ଦେଲା ବେଳକୁ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ହିସାବରେ ଖାଇଲା ଆମକୁ ଦେଖିକି ଦୟା ଲାଗିଲା। ତ ଏହା ହିଁ ମୋର ଆଜିକ ଦର୍ଶକମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରୁଛି କି ଯାହା ବି ଟିଣ ଡବା ହେଲା, ପ୍ଲାଷ୍ଟିକ୍ ଡବା ହେଲା, ଜରି ହେଲା, ଆପଣ ଯାହା ଜାଗାରେ ଯାହା ପକାଇବା କଥା ସେୟା ପକାନ୍ତୁ। ଇଆଡ଼େ ସିଆଡ଼େ ପକେଇଲେ ଆଜିକାଲିର ଆନିମଲ୍ସ ମାନେ, ପଶୁମାନେ, କୁକୁର, ବିଲେଇ, ଗାଈ, ଷଣ୍ଢ, ସେମାନେ ଜାଣିନାହାନ୍ତି କେଉଁ ଜିନିଷଟା ଖାଇବାର ଅଛି, କେଉଁ ଜିନିଷଟା ଖାଇବାର ନାହିଁ। ତ ଏତିକି ହିଁ ଅନୁରୋଧ ଆଜିର ସବୁ ଦର୍ଶକମାନଙ୍କୁ କି ସବୁ ଖାଇବା ଅଲଗା ପକାନ୍ତୁ, ସବୁ ଜିନିଷ ଗୁଡ଼ାକ ଅଲଗା ପକାନ୍ତୁ, ଯେମିତି ପ୍ଲାଷ୍ଟିକ୍ ହେଲା, କ୍ୟାନ୍ ହେଇଗଲା, ଯେମିତି ସେମାନେ ସେଇ ଜିନିଷ ଗୁଡ଼ାକର ଦୂର ରହିବେ ଆଉ ସୁସ୍ଥ ରହିବେ। ଆମେମାନେ ସବୁ ଜିନିଷ ବୁଝିପାରୁଛୁ, ତ ଆମମାନଙ୍କୁ ହିଁ ଇନିସିଏଟିଭ୍ ନେବାର ଅଛି ଆଜିକାଲି ଆନିମଲ୍ସର ୱେଲଫେୟାର ଦେଖିବା ପାଇଁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।